ଯଦି ଗୋମାଂସ ପୁରୀ ଜିଲ୍ଲାରେ ବିକ୍ରି ହେଲା, ତାହେଲେ ଅନ୍ୟ ଜିଲ୍ଲାରେ ବିକ୍ରି ହେଉନଥିବ କାହିଁକି? ହିନ୍ଦୁ ନାଁରେ ଭୋଟ ନେଉଥିବା ବେଳେ, ଓଡ଼ିଆ ଅସ୍ମିତା ନାଁରେ ଭୋଟ ନେଉଥିବା ବେଳେ ଓଡ଼ିଶାରୁ ଗୋମାଂସ ବନ୍ଦ କରାଯାଉନାହିଁ କାହିଁକି? ତେଣୁ ଗୋରୁ ଚର୍ବି ପକାଇ ହିନ୍ଦୁ ଧର୍ମକୁ ନଷ୍ଟ କରିବା ଲାଗି କିଛି ମୁସଲମାନ ମାତିଛନ୍ତି। ରାଜ୍ୟ ଜଗନ୍ନାଥ ଦେଶ ଇଏ ଫେରେ ଜଗନ୍ନାଥ ଦେଶ ପୁରୀ ଜିଲ୍ଲାରେ ଯଦି ଗୋମାଂସ ବିକ୍ରି ହୁଏ, ବିଜେପି ସରକାର ହିନ୍ଦୁ ନାରା ଦେଉଥିବା ବେଳେ, ଓଡ଼ିଆ ଅସ୍ମିତା ପ୍ରଚାର କରୁଥିଲା ବେଳେ ଯଦି ଗୋମାଂସ ପୁରୀ ଜିଲ୍ଲାରେ ବିକ୍ରି ହେଲା, ତାହେଲେ ଅନ୍ୟ ଜିଲ୍ଲାରେ ବିକ୍ରି ହେଉନଥିବ କାହିଁକି? କିଛି ବର୍ଷ ତଳେ ଭୁବନେଶ୍ୱରରେ ବାପୁଜୀ ନଗରରେ ବି ଗୋମାଂସ ବିକ୍ରି ହେଉଥିବା ଧରା ହେଲା, କଟକ ରୋଡ଼ରେ ଧରା ହେଲା। ତେଣୁ ଯେ ପର୍ଯ୍ୟନ୍ତ ରାଜ୍ୟରେ ଗୋରୁ ମାଂସ ବିକ୍ରି ବନ୍ଦ ନ ହେଇଛି, ଯେ ପର୍ଯ୍ୟନ୍ତ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ହିନ୍ଦୁ ରାଷ୍ଟ୍ରର ପ୍ରଚାର କରୁଥିବା ବେଳେ ହିନ୍ଦୁ ନାଁରେ ଭୋଟ ନେଉଥିବା ବେଳେ, ଓଡ଼ିଆ ଅସ୍ମିତା ନାଁରେ ଭୋଟ ନେଉଥିବା ବେଳେ ଓଡ଼ିଶାରୁ ଗୋମାଂସ ବନ୍ଦ କରାଯାଉନାହିଁ କାହିଁକି? ତେଣୁ ଜୟା ହୋଟେଲରେ ଗୋରୁ ମାଂସ ବିକ୍ରି ହେଉଥିବା କଥା ଯେଉଁ ପ୍ରଚାର ହେଉଛି, ଯେଉଁମାନେ ବି ସେଠି ଖାଇଛନ୍ତି, ତେଣୁ ସେଠି ଗୋରୁ ମାଂସ ବିକ୍ରି ହେଉନଥିଲା, ଖାସି ମାଂସ ଦିହରେ ଗୋରୁ ଚର୍ବି ପକାଯାଉଥିଲା। କାରଣ ଗୋରୁ ମାଂସ ବିକ୍ରି ହେଲେ ଧରା ପଡ଼ିଯିବ, କାରଣ ଗୋରୁ ମାଂସ ଗୁଡ଼ା ଛୋଟ ସାଇଜ୍ ହୁଏନି, ବଡ଼ ବଡ଼ ସାଇଜ୍ ହେବ। ତେଣୁ ଗୋରୁ ଚର୍ବି ପକାଇ ହିନ୍ଦୁ ଧର୍ମକୁ ନଷ୍ଟ କରିବା ଲାଗି କିଛି ମୁସଲମାନ ମାତିଛନ୍ତି। ତେଣୁ ବିଜେପି ସରକାର ହିନ୍ଦୁ ନାରା ଦେଉଛି, ମୋଦି ପ୍ରଧାନମନ୍ତ୍ରୀ ମହୋଦୟ ହିନ୍ଦୁ ନାରା ଦେଉଛନ୍ତି, ଭାରତ ହିନ୍ଦୁ ରାଷ୍ଟ୍ର ବୋଲି ଡିକ୍ଲେୟାର କରୁଛନ୍ତି, ତାହେଲେ ଓଡ଼ିଶାରୁ ଗୋରୁ ମାଂସ ବନ୍ଦ କରାଯାଉନାହିଁ କାହିଁକି? ଯଦି ଗୋରୁ ମାଂସ ବନ୍ଦ ନ କରାଯାଏ, ତାହେଲେ ଏମାନଙ୍କୁ କୁହାଯିବ ଯେ ବିଜେପି ସରକାର ଖାଲି ଭୋଟ ପାଇଁ ହିନ୍ଦୁ ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ର ହେଉଛି, କିନ୍ତୁ ଗୋରୁ ମାଂସ ବିକ୍ରି କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ନନ୍ଦନକାନନରେ ପଶୁପକ୍ଷୀ ପଶୁମାନଙ୍କୁ ଗୋରୁ ମାଂସ ଦେବା ବାହାନାରେ ଭୁବନେଶ୍ୱର ଆଖପାଖ ଅଞ୍ଚଳ, ପୁରୀ ଜିଲ୍ଲା, କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାରେ ବହୁ ହୋଟେଲରେ ଗୋରୁ ମାଂସ ବିକ୍ରି ହେଉଛି। ତେଣୁ ଗୋରୁ ମାଂସ ଯଦି ବିକ୍ରି ବନ୍ଦ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏଇ ଜିଲ୍ଲାମାନଙ୍କରେ ଗୋରୁ ବି ମିଳିବେନି। କାରଣ ଏମାନେ ଯେଉଁ ରେଟ୍ରେ ଗୋରୁ ଚୋରି କରି, ଗୋରୁ ହତ୍ୟା, ଗୋମାତା ହତ୍ୟା କରି ଖାଇଯାଉଛନ୍ତି, ଆଉ ନିଜେ ଖାଇବା ସାଙ୍ଗେ ସାଙ୍ଗେ ହିନ୍ଦୁମାନଙ୍କୁ ଖୁଆଇବା ଆରମ୍ଭ କଲେଣି। ଅଳ୍ପ ଦିନ ଭିତରେ କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ଗୋରୁର ଅଭାବ ରହିବ। ତେଣୁ ମୋହନ ସରକାର, ଗୋମାତାକୁ ଯଦି ସମ୍ମାନ ଦେଉଛ, ହିନ୍ଦୁର ଯଦି ହିନ୍ଦୁତ୍ୱ ବଞ୍ଚାଇବାକୁ ଚାହୁଁଛ,